ହାଏ, ନମସ୍କାର। ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଭିଡ଼ିଓ ବହୁତ ଦିନ ହେଲାଣି ଭିଡ଼ିଓ ମୁଁ କରିନଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ କରିନଥିଲି। ଆଜି ମୋତେ ଗୋଟେ ଖୁସି ଲାଗିଲା। ସମସ୍ତେ କହୁଛନ୍ତି, ତୁ ଭିଡ଼ିଓ କାହିଁ କରୁନୁ, କାହିଁ କରୁନୁ, ସମସ୍ତେ କହୁଛନ୍ତି। ସମସ୍ତଙ୍କ ମୋର କ'ଣ ଅଛି, ମୋର ପ୍ରୋବ୍ଲେମ୍ ଅଛି, ମୁଁ ସେଥିପାଇଁ କରୁନଥିଲି। ଆଜି ମୁଁ ଭିଡ଼ିଓ କରିଛି। ଆଜି ହେଉଛି ଦୀପାବଳି, ଯେଉଁଟା ଗାଁ କହନ୍ତି ମହଳା, ସେଇଟା ସେଇ ଟାଇମ୍ରେ ଆଜି ଭିଡ଼ିଓ ମୁଁ କରୁଛି। ସକାଳୁ ସକାଳୁ ମୁଁ ସକାଳୁ ଉଠି ମୋ ସବୁ ପୋଛାପୋଛି ଭଲ ମନ୍ଦ କରିଦେଇଛି। ଆଜି ସନ୍ଧ୍ୟା ଯାକେ ବି ଯାହା ହେବ, ଆଜି ମୁଁ ଯାହା କରିବି ଆଜି ଆପଣମାନଙ୍କୁ ସେୟାର କରିବି। ଏଠି ରିଷି ବର୍ତ୍ତମାନ ଶୋଇଛି, ଦେଖନ୍ତୁ ଏଇଠି ସେ ଶୋଇଛି। ସେ ଉଠିଲେ ଆପଣଙ୍କ ସାଙ୍ଗରେ ଯେମିତି ତା କୁନି କୁନି ଓଠରେ କଥା ହେବ, ଆପଣଙ୍କ ସାଙ୍ଗରେ ସେ ସେମିତି କଥା ହେବ। ହଜବେଣ୍ଡ ଗାଧଉଛନ୍ତି, ଡ୍ୟୁଟି ଯିବେ। ମୋର ଆଜି ରୋଷେଇବାସ ଭଲ ମନ୍ଦ ଯାହା ହେବ ମୁଁ ଆଜି ଦେଖିବି। ସେମିତି କିଛି ରୁଚି ନାହିଁ। ମୁଁ ବହୁତ ଖୁସି ଲାଗୁଛି ମୁଁ ଆପଣଙ୍କ ସହିତ କଥା ହେଇକି। କେତେ ଦିନ ପରେ ମୁଁ କଥା ହେଇନଥିଲି, ଆଜି କଥା ହେବା ମୋତେ ବହୁତ ଭଲ ଲାଗୁଛି। ମୁଁ ଆଜି ଯାହା କରିବି ଆପଣମାନଙ୍କୁ ସେୟାର କରିବି। ମୁଁ ଏବେ ସକାଳୁ ଉଠି ଧୋଇ ଧାଇ ହେଇକି ପୁରା ସଫାସଫି କରି ବସିଛି ଏଇଠି। ଗାଧୁଆ ପାଧୁଆ ହେଇନି, ଟିକେ ଲେଟ୍ରେ ଗାଧୁଆ ପାଧୁଆ, ଥଣ୍ଡା ମଣ୍ଡା ହେଇଛି, ଲେଟ୍ରେ ଗାଧୁଆ ହେବ। ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କଥା ହେଉନଥିଲି, ମୁଁ ଟିକେ ମାଇଣ୍ଡ ଭଲ ନଥିଲା, ସେଥିପାଇଁ କଥା ହେଉନଥିଲି। ସବୁ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ରିଷିର ବି ତା ଦେହଟା ଟିକେ ଭଲ ରହୁନି ସବୁବେଳେ, ଥଣ୍ଡା, କାଶ, ବାନ୍ତି, ଯାହା ଯେତେବେଳେ ମନ ହେଲା ତାର ସବୁବେଳେ ହେଲା। ତାର ମେଡ଼ିସିନ ସବୁବେଳେ ବି ବନ୍ଧା। ଦେହଟା ବି ତାର ଦେଖନ୍ତୁ ଶୁଖିଗଲାଣି। ସେ ଯେଉଁ ସବୁବେଳେ ମୋତେ ମାମା ଭିଡ଼ିଓ କର, ଭିଡ଼ିଓ କର, ସେ ଯେଉଁ କଥା କହୁଥିବ ସେଇଥିପାଇଁ ମୁଁ ତାକୁ କହିଲି, ଆମେ ଭିଡ଼ିଓ କରିବା ନା? ହଁ। ନା, ମୁଁ କହିଲି, ତୁ କ'ଣ କରିବୁ? ନା, ମୁଁ ହାଏ କହିବି। ସେ ଉଠିଲେ ସେ ହାଏ କରିବ। ଦେଖନ୍ତୁ, ରିଷି ଏବେ ଉଠି ଯାଇଛି, କେମିତି ହସୁଛି। ବାବା, ଟିକେ ହାଇ କର। ସାଙ୍ଗମାନେ କେମିତି ଅଛ? ମୁଁ ଭଲ ଅଛି, ଆପଣମାନେ ଭଲ ରୁହନ୍ତୁ। ମୁଁ ତା ପାଇଁ ବ୍ରସ୍ ଥୋଇଥିଲି, ସେ ବ୍ରସ୍ ନେଇକି ଛାଁ ଛାଁ ଦାନ୍ତ ଘଷିକି ଆସି ବସି କହୁଛି, ମାମା ମୋତେ ଖୁଆଇଦେ। ବହି ଦେଖୁନୁ ଆସିକି। ମୁଁ ଯାଉ ତାକୁ ଟିକେ ଖୁଆଇଦେବି, ଖୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେବି। ଆଉ ସେନ୍ତୁ କ'ଣ ନେଇଯାଇ ତୋର?
ପଇସା।
କୋଉଠି ନେଇ ଥୋଇ ଦେଇଛି?
ଯାଉଛି।
ଚେୟାର ବାପା ଏତେ ସମୟ ଉଠେଇ ନେଇପାରିବୁନୁ। କରାମତି ଦେଖ ତାର ଟିକେ।
ଯାଉଛି।
ଦି ଜଣଙ୍କ ମାଡ଼ଗୋଳ କଲ, ଦେଖିବା କିଏ ପାରୁଛି। ପୁଣି ନେଇଗଲା।
ମାରିବା ମାରିବା। ଯାଉଛି, ପଇସା କହୁଛି। ଚାଲୁ, ବାଏ।
ବାଏ। ଆଇଲା ପୁଣି ରୋଷେଇ ହେଇଥିବ, ଆସିବ ଖାଇବ ଆଉ।
ଖାଇବା କ'ଣ?
ହଁ, ଆଉ କ'ଣ ଡ୍ୟୁଟି କରିବ?
ଏଇ ତ ଜୀବନ, ଖାଇଲୁ ପିଇଲୁ, ଡ୍ୟୁଟି ଗଲୁ, ପୁଣି ଆସିବୁ, ଖାଇବୁ ପିଇବୁ। ଏଇ ତ ଜୀବନ, ଖଟି ଖାଇ କାଟି ପିନ୍ଧିବା କଥା।
ଖାଇଲ କ'ଣ?
ପଖାଳ ଭାତ, ଆଳୁ ଭଜା, କଲରା ଭଜା।
ଦାବି ଦେଇଥିବ।
ଦାବି ଦେଇଥିବ ମାନେ ଆମେ ତ ଯାହା ଆମେ ଲୁଣ ମାତ୍ରାରେ ବି ଦାବି ଦେବା। ଆମେ ସେ ଦାବି କିଣିଲେ ଆମ ଇଞ୍ଜିନଟା ସେଇଭଳିଆ ଅଛି।
ଖୋଲ ନା ତାକୁ ଆଜି। ଆଜି ଖୋଲନ୍ତି।
ବୁଝ, ଚେୟାର ଆଣିକି ହେଇଛି, ଚେୟାର ଆଣିକି ହେଇଛି। କଣଟା କରୁଛୁ? ତୁ ପଇସା କ'ଣ କଲୁ?
ତାର ଯୋଉ ଆଣଥିଲା ସେ ଇଏ ଡେଞ୍ଜର ଲାଇଟ୍, ସେ ଲାଇଟ୍ ଭାଙ୍ଗି ଯାଇଛି।
ତ ପଇସା ପୁଣି କ'ଣ ଦଉଛ?
ସେତୁ ନେଇ ସେତୁ ଦବ ତତେ।
ବାପା ଦେଖ, ବାପ ପୁଅଙ୍କ ପ୍ରେମ।
କୋଉଠି ଥୋଇ ଦେଇଛି? କୋଉଠି
ତମେ ତା ପଇସା କାହିଁ ନେଇଛ? ଆମ ପୁଅ ପଇସା।
ସେ ଦେଖିକିରି ଆସି କୋଉ ଝଲକ ଆମ ଥୁଆ ହେଇଛି ଯାଉ।
ତା ପଇସା ନେଇଯାଇଛନ୍ତି, ସେ କେମିତି ହଉଛି। ତା ବାବା ଯାଉଛନ୍ତି ଟାଟା। ବାବା, ଘର ଭିତରୁ ଚାଲ। ହଁ, ପଇସା ନେଇକି ଚାଲ, ପଇସା ନେଇ। ଦେଖ ତାକୁ ଟିକେ, ତା ଛୋଟବେଳେ ଦେଖିଥିଲ, ଏବେ ବଡ଼ ହେଇଗଲାଣି, ତାକୁ ଦେଖ କଥା। ଚାଲ, ହଁ, ପଇସା ପକେଟରେ ପୁରେଇ ଦିଅ, ଚାଲ। ତମେ ଏଇଠି ଥାଅ, ମୁଁ ଆସେ। ହସ। ବାବା ପଳେଇଲେ, ଟାଟା କଲୁ, କ'ଣ କହିଗଲେ ତତେ? ହଉ, ଆଉ ଦେଖନ୍ତୁ ତାକୁ ଟିକେ ଟିକେ ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ପଡ଼ିଯିବନି, ଧରିପାରିବ? ଇୟର ଫୋନ ନେଇନାହାନ୍ତି, ଦୌଡ଼ିକି ପୁଣି ଯାଇଛନ୍ତି ଲୋକ। ଏବେ ପୁରା ଗାଧୋଇ ପାଧେଇ ରେଡ଼ି ହେଇଯାଇଛି, ଠାକୁର ପୂଜା ବି କରିଦେଇଛି। ଚାଲନ୍ତୁ ଦେଖିବା। ଠାକୁର ପୂଜା ବି ହେଇଯାଇଛି, ଏବେ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଏବେ ଭାତ ହେଇଯାଇଛି ରାଇସ୍ କୁକର୍ରେ, ଏଠି ଡାଲି ବସିଛି, ଡାଲି ବି ହେଇଗଲାଣି। କ୍ଷୀର ଥୁଆ ହେଇଛି, ଆମର କ୍ଷୀରି କରିବି ବୋଲି ଭାବୁଛି, କରିବି କ୍ଷୀର। ଏଠୁ ସାମାନ ଥୁଆ ହେଇଛି। ଆଉ ରିଷି କୁଆଡ଼େ ଗଲା, ଚାଲନ୍ତୁ ଦେଖିବା ତାକୁ। କହ। ଖାଲି ହାଏ, ଆଉ କିଛି କହିବୁନୁ? ଗାଧେଇନି ସିଏ, ସେ ଗାଧେଇବ। ସେ ଗାଧେଇ ଆସିଲେ ତାକୁ ଖୁଆଇଦେବି। ସେ ଖାଇଥିଲା ସକାଳେ ଛତୁଆ ଚୁନା ଟିକେ ଖାଇଥିଲା ତା ବାବା ସାଙ୍ଗେ। ତା ବାପା ଖାଇଗଲେ, ସେ ସେଠି ଖାଇଲା। ଡାଲିଟା ଟିକେ ଛୁଙ୍କ ମାରି ଦେଇକି ତାକୁ ଗାଧେଇ ଦେବି, ଆଉ ସେ ଗାଧେଇବ। ତେଣୁ କ୍ଷୀରି କଲାବେଳେ ଆପଣଙ୍କୁ ଦେଖେଇବି, ଆଉ କ୍ଷୀରି କେମିତି କ'ଣ ହେଉଛି, କେମିତି କରେ କ୍ଷୀରିଟା ଆପଣ ଦେଖିବେ। ଆଉ ଗୁଡ୍ ବୟ ଆଉ ନୋ। ଏ ମୋବାଇଲ ଆମେ ଭିଡ଼ିଓ କରୁଛେ, କ'ଣ କହିବେ? ତ ଫ୍ରେଣ୍ଡସ୍, ଏବେ କମେଣ୍ଟରେ କହିଲ ମୁଁ ଏବେ କେଉଁଠି ଅଛି କୁହନ୍ତୁ। ଗାଁରେ ଅଛି କି ଓଡ଼ିଶାରେ ହାଇଦ୍ରାବାଦରେ ଅଛି କି କେଉଁଠି ଅଛି କୁହନ୍ତୁ। ଆପଣଙ୍କ ଘରେ ତ ଖାଇବା ପିଇବା ସରିବଣି, ଭାତ ଡାଲମା ଯାହା ଭଲ ମନ୍ଦ ଖାଇବା ସହିତ। ଆମର ତ କିଛି ହେଇନି ଏପର୍ଯ୍ୟନ୍ତ, ହେବ ଆଉ। ଦେଖନ୍ତୁ, କ୍ଷୀରି ପାଇଁ ଏଇଠି ବସେଇଛି ଟପଟା। ଏଠି ଚିନି ଆଣିଛି, ଗୁଜୁରାତି, ଅମୁଲ, କାଜୁ କିସମିସ, ଘିଅ, ହେଉଛି କ୍ଷୀର। ଏଠି ଚାଉଳ ବତୁରେଇଛି। ରିଷି ବର୍ତ୍ତମାନ ବସି ତାର ଦେଖୁଛି କ୍ଷୀରି କେମିତି କ'ଣ ହେଉଛି। ଦେଖନ୍ତୁ ତାକୁ ଟିକେ। ଗ୍ୟାସ୍ ବାବା ଗୋଡ଼ ବଚାନ୍ତି, ନମ କର। ତାପରେ କ୍ଷୀରି ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କ୍ଷୀରି କେମିତି ହେଇଛି। ଦେଖନ୍ତୁ, କ୍ଷୀରି ପୁରା ରେଡ଼ି, ପୁରା ଲାଲ ଲାଲ କ୍ଷୀରି, ପୁରା ୟମି ୟମି। କ୍ଷୀରି କଲାବେଳେ ରିଷି ପୁରା ମୋତେ ବହୁତ ହଇରାଣ କରୁଥିଲା, ମୁଁ ସେଥିପାଇଁ ଦେଖେଇ ପାରିଲିନି। ରିଷି ଖୁଆଇ ପିଆଇକି ତାକୁ ଶୁଆଇ ଦେଇଛି। ଏଠି ବସି ବସି 3:30 ବାଜିଲାଣି। ଆପଣମାନେ ତ ଖାଇ ପିଇ ସାରିବେଣି, ମୁଁ ବି ଖାଇସାରିଛି। ଆଉ ରାତିକି ଆଜି ବାଣ ଫାଣ ଫୁଟେଇବା, ଆପଣମାନେ ଫୁଟେଇବେ। ରାତିକି ଭାବୁଛି ପନିରଟା କରିବି ବୋଲି। ପନିର ଯେତେବେଳେ କରିବି ଆପଣଙ୍କୁ ଦେଖେଇବି ତା ସାଙ୍ଗେ କ'ଣ କ'ଣ ସବୁ ହେଉଛି। ଆଉ ରିଷି ଉଠିଲେ ଆପଣମାନଙ୍କ ସହିତ ରିଷି କଥା ହେବ। ଦେଖନ୍ତୁ, ଏଠି ପନିର କାଟିକି ଥୋଇ ଦେଇଛି, ଆଳୁ, ଏସବୁ ମସଲା ଥୁଆ ହେଇଛି, ଏଗୁଡ଼ା ପେଷ୍ଟ ହେଇଛି, ଟମାଟୋ, କାଜୁ, ଗୁଜୁରାତି, ଡାଲଚିନି, ଅଦା, ଖାଲି ଅଦାରେ ହିଁ ହେବ। ଏସବୁ ହେଇଯାଇଛି। ଗୋଟେ ବାଦାମ ଆଣିବି, ବାଦାମ ପକେଇବି, ଆଣେ, ତାପରେ କଲାବେଳେ ଆପଣଙ୍କୁ ଦେଖିବି। ଆଉ ପନିର ତରକାରୀ ସରିଛି, ଭାତ ପଛରେ ବସେଇବି। ତ କ୍ଷୀରି ଫିରି ହେଇଯାଇଛି, ଖାଇବେ ସମସ୍ତେ। ସେ ଦେଖିବା ରିଷି କୁଆଡ଼େ ଯାଇ, ଚାଲନ୍ତୁ ଦେଖିବା। ରିଷି, କ'ଣ ଦରକାର? ବାଣ, ରସୁଣ ବାଣ। ହଉ, ଆଣିବା। ଆଉ କି ବାଣ ଦରକାର? ରସୁଣ ବାଣ। ସକାଳେ କହୁଥିଲା ଫୁଲ ବାଣ, ଏବେ କହିଲେ ରସୁଣ ବାଣ। ହଉ, ଆସିବା, ବାବା ଆଇଲେ ଆଣିବେ। ଆଉ ବାବା ଡ୍ୟୁଟିରୁ ଆସିଲେ ସେଇଠୁ ଆଣିକି ଆସିବେ ତୋ ପାଇଁ। ଆଉ ହଁ, ସେଇଠୁ ବାବା ଆଇଲେ ଯିବୁ, ବାବାର ତ ମୋର ଯିବ, ନେଇକି ଆଣିକି ଆସିବ ହେଲା। ତୁ ଶୋଇକି କେତେବେଳେ ଉଠିଲୁ? ଶୋଇକି ଉଠି କପଡ଼ା ପତ୍ର ତାକୁ ସଫା କରିବି ଟିକେ। ସେଇଟା ପୁରା ଇଏ କରିଦେଇଛି, ତାତେ ଶିଶି କରିଦେଇଛି। ଗେଟଅପ୍ ଟିକେ ତାର ଦେଖନ୍ତୁ। ବାବା ଅନା ବାବା ବାବା। ହଉ ହଉ, ମୁଁ ତାକୁ ଟିକେ ସଫା କରିଦିଏ, ତାପରେ ଆପଣଙ୍କ ସାଙ୍ଗେ ସନ୍ଧ୍ୟାବେଳେ କଥା ହେବା। ଆଉ ହେଲା।
ହେଲା।
କେମିତି ବାଣ ଫୁଟାଉଛି ଦେଖ। ତୁ ପାଗଳ, ଡରୁଛୁ ବାଣ ଫୁଟିବାକୁ? ବା ଫୁଟିବ, ତୁ ଅନେଇ ବସିକି କରରେ ଜାକି ହେଇଛି ଦେଖୁନୁ। କୁହ ବା।
କ'ଣ ଦେଖିବି ଆଉ ବାଣ କ'ଣ ଆସିବ ବାବା?
ବାପା ଫୁଟିବ ଝୁଝୁରିଆ, ଇଏ ପୁଅ ଛକି ହଉଛି। ଠାକୁର ପାଖରେ ଦୀପ ଲାଗିଛି। ତୁ ପାଗଳ, ଡରୁଛୁ ବାଣ ଫୁଟିବାକୁ? ବା ଫୁଟିବ, ତୁ ଅନେଇ ବସିକି କରରେ ଜାକି ହେଇଛି ଦେଖୁନୁ। କୁହ ବା।
କ'ଣ ଦେଖିବି ଆଉ ବାଣ କ'ଣ ଆସିବ ବାବା?
ବାପା ଫୁଟିବ ଝୁଝୁରିଆ, ଇଏ ପୁଅ ଛକି ହଉଛି। ଠାକୁର ପାଖରେ ଦୀପ ଲାଗିଛି। କ୍ଷୀରି ଖାଉଛ? କ୍ଷୀର ଟେଷ୍ଟ ଟିକେ କହିଲ, କେମିତି ହେଇଛି?
ମଚିଗୁନ୍ଦି ମାନେ ଭଲ ହେଇଛି।
ଗୋଟେ କଲରଟା?
ପୁରା ଓଡ଼ିଆ କ୍ଷୀରି ବା।
କ୍ଷୀରି ନା ପାସ୍?
ପାସ୍ କହିବି ଆଉ କ୍ଷୀରି କହିବିନି।
ପାସ୍। ଭୋକୁଆ ନେଇଛି କେମିତି ଦେଖୁନୁ। କ୍ଷୀରି ମୁଁ କରିଛି ବା।
ତୁ କରୁଛୁ ଓ।
ହାତରେ ଭଲ ହେଇଛି।
ଆଉ କ୍ଷୀରି ଆଉ କ'ଣ ହେଇଛି?
ପନିର ହେଇଛି, ଭାତ।
ହୁଁ।
ହୁଁ।
କାଲି ଭାତ ହେଇଗଲା, ଲାଇଟ୍ ଉପରେ ପଡ଼ିଗଲା, ତୁ କହୁ ନାହିଁ ଖରାପ ହେଇଗଲା। ହୁଁ।
ଜାଣିନଥିଲି, ସେଥିପାଇଁ କହିଦେଲି ଆଉ।
ଜାଣିନଥିଲି କେମିତି କୋଉଠୁ ଜାଣିଲି?
ଏଇ।
ଏ ଧନ ଆଇଲୁ।
ହଉ, ତମେ ଖାଅ। ଖଇ ଖଇ ଖଇ। ଆମେ ଫ୍ରେଣ୍ଡସ୍ ଖାଇସାରିଲୁଣି, ରିଷି ବାବା ସମସ୍ତେ ଖାଇସାରିଲେଣି। ଆଇଲ ବୁଲିବାଲି।
ହାଏ, ଆପଣମାନେ କେମିତି ଅଛନ୍ତି? ହାଏ, ଆପଣମାନେ କେମିତି ଅଛନ୍ତି?
ହଉ, ମୋବାଇଲ ଫୋପାଡ଼ି ଭାଙ୍ଗିଦିଅ। ଯା, ସେ ଖାଇସାରିଲ, ପିଇ ସାରିଲ, ସମସ୍ତେ ଶୋଇପଡ଼। ରାତି 10ଟା ହେଲାଣି, ରାତି 10ଟା ହେଲାଣି ବାବା, ରାତି 10ଟା ହେଲାଣି। ଯା, ଖାଇଛ, ଶୋଇପଡ଼। ଆମେ ଖାଇ ପିଇ ସାରିଲୁ, ଆମେ ଏବେ ଶୋଇବୁ। ଭିଡ଼ିଓଟା ବି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।